ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ପରଲୋକ। 88 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଅନେକ କାଳଜୟୀ ଗୀତ ଭେଟି ଦେବା ସହିତ ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ହୋଇଥିଲେ ଅଧିକାରୀ। ରାଜ୍ୟବ୍ୟାପୀ ଭେଜାଲ ପନିର ଧରପଗଡ଼ ଜୋର। ଭୁବନେଶ୍ୱରରେ ମିଠା ଦୋକାନରେ ବିଏମ୍ସିର ଚଢ଼ାଉ। ଅପମିଶ୍ରିତ ପନିର ବିକ୍ରି ନେଇ ରେଡ୍। ବିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ପନିର ଏବଂ ଛେନା ଜାତୀୟ ଦ୍ରବ୍ୟର ନମୁନା ଯାଞ୍ଚ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ଆଜି ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କେତେ ଦୂର ଗଲା ଆନ୍ଦୋଳନର ଆଲୋଚନାର ଅଗ୍ରଗତି ଅବଗତ କରିବେ ଦୁଇ ରାଜ୍ୟ। ଗତ ମାସରେ ଉଭୟ ରାଜ୍ୟକୁ କେନ୍ଦ୍ରର ମଧ୍ୟସ୍ଥତାରେ ଆଲୋଚନା ଆଗକୁ ବଢ଼ାଇବାକୁ କହିଥିଲେ ଟ୍ରିବ୍ୟୁନାଲ। ରାଜଧାନୀର ଲୋୟର ପିଏମ୍ଜିରେ ବ୍ୟାପକ ହିଂସାକାଣ୍ଡ ପରେ କୁଆଡ଼େ ଗଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ମୁଖିଆ ଦୀନବନ୍ଧୁ ନାୟକ? ଖୋଜୁଛି ଖାରବେଲନଗର ଥାନା ପୋଲିସ। ସେପଟେ ଭିଡିଓ ଜାରି କରି କ୍ଷମା ମାଗିଲେ ଅନଲାଇନ୍ ଡ୍ରାଇଭର ସଂଘର ସଭାପତି। ଯାଜପୁରରେ କେବେ ସୁଧରିବ ବନ୍ୟା ସ୍ଥିତି? ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକରେ 40 ଫୁଟର ଘାଇ 2 ଦିନରେ ବଢ଼ି 100 ଫୁଟ। ସେପଟେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବନ୍ୟା ପାଣି ନିଷ୍କାସିତ ନ ହୋଇ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ। ଉପକୂଳ ଏବଂ ଉତ୍ତର ଓଡ଼ିଶାକୁ ଝଡ଼ ବର୍ଷା ଚେତାବନୀ। 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ସତର୍କତା। କାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା। ପ୍ରଭାବରେ କାଲିଠୁ ବଢ଼ିପାରେ ବର୍ଷାର ପରିମାଣ। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ। ସ୍ୱାମୀଜୀଙ୍କର ଜନ୍ମସ୍ଥାନ ଗୁରୁଜଙ୍ଗଠାରେ ଶତବାର୍ଷିକୀ ମହୋତ୍ସବର ବିଶାଳ ଆୟୋଜନ। ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଜାର ହଜାର ଶ୍ରଦ୍ଧାଳୁଙ୍କର ଜନସମାଗମ।